Hi everyone, welcome back my YouTube channel. ତ ଆଜିର ଭିଡ଼ିଓଟି ଅଛି କମ୍ପ୍ୟୁଟର MCQ ଉପରେ ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ବାଛି ବାଛିକି ଆଣିଛି। ତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ଓଡ଼ିଶାରେ ଯେତେ ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଖାସ୍ କରି ଆପଣମାନଙ୍କର regular teacher and Odisha police ପାଇଁ ଏ କୋଶ୍ଚିନ୍ଟା ସୁଇଟେବୁଲ୍ ଅଟେ। ତ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏମିତି ଭିଡ଼ିଓ ଆଗକୁ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, the most common type of storage device are. ତ ସବୁଠାରୁ ସାଧାରଣ ପ୍ରକାରର ଷ୍ଟୋରେଜ୍ ଡିଭାଇସ୍ କ'ଣ ଅଟେ? ତ common type of storage device କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେବ option number B, optical. Optical ଡିଭାଇସ୍ଟା ହେଇଯିବ ରାଇଟ୍ ଆନ୍ସର୍। ତ option B is correct answer. ତ ଏଇଟା ହେଉଛି common type of storage device. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, a device that connect to a network without the use a cable is said to be a. ତ ଏଠିରେ କହିଛି, ଏକ ଡିଭାଇସ୍ ଯାହାକି ଏକ କେବୁଲ୍ ବ୍ୟବହାର ନ କରି ଏକ ନେଟୱାର୍କ ସହିତ ସଂଯୁକ୍ତ ହୁଏ ବୋଲି କାହାକୁ କୁହାଯାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଏଗୁଡ଼ିକ ମଧ୍ୟରୁ କୌଣସିଟା ମଧ୍ୟ ନୁହେଁ। ତ ଅପସନ୍ ଡି ହେବ right answer, none of these ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଅଛି, a person who use his or her expert to gain success to other people computer to get information illegally. ତ ଏଥିରେ କହୁଛି ଆପଣମାନଙ୍କର 3 ନମ୍ବର କ୍ୱେଶ୍ଚିନ୍ରେ, ବେଆଇନ ଭାବରେ ସୂଚନା ପାଇବା ପାଇଁ ଅନ୍ୟର କମ୍ପ୍ୟୁଟର ପ୍ରବେଶ କରିବା ପାଇଁ ନିଜର ୟୁଜ୍ ତାକୁ ବ୍ୟବହାର କରୁଥିବା ଜଣେ ବ୍ୟକ୍ତି ସେ କିଏ? ତ ବିନା ଅନୁମତିରେ ଯେଉଁ ଆମର କମ୍ପ୍ୟୁଟରକୁ ଆସିକି ଯେଉଁମାନେ ଡାଟା ସବୁ ନେଇଯାଆନ୍ତି, ତ ସେମାନଙ୍କୁ କ'ଣ କୁହାଯାଇଥାଏ? ତ ଅବଭିୟସଲି ହ୍ୟାକର ହିଁ କୁହାଯାଇପାରିବ, କାହିଁକିନା ସେମାନେ କାହାକୁ ପଚାରିକି ଆସନ୍ତି ନାହିଁ ଆମର ନିଜ କମ୍ପ୍ୟୁଟରକୁ। ଅନ୍ୟ କମ୍ପ୍ୟୁଟର ଥ୍ରୁ, ତାଙ୍କ ନିଜ କମ୍ପ୍ୟୁଟର ଥ୍ରୁ ଆମ କମ୍ପ୍ୟୁଟରକୁ ପଳେଇ ଆସନ୍ତି ଆମର ଡାଟା ସବୁ ନେଇଯିବା ପାଇଁ। ତ ହ୍ୟାକର ମାନେ ଏକା ଏଇଟା କରିପାରନ୍ତି। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଅଛି, to access property of an object, the mouse technique to use a. ଏକ ବସ୍ତୁର ଗୁଣ ଗୁଡ଼ିକ ଆକ୍ସେସ୍ କରିବାକୁ ମାଉସ୍ ଟେକ୍ନିକ୍ ବ୍ୟବହାର କରିବାକୁ ହେଉଛି କ'ଣ? ତ ମାଉସ୍ର ଟେକ୍ନିକ୍ ବ୍ୟବହାର କରିବାଟା ସେଇଟା କ'ଣ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ ହେବ option number C, right clicking. Right clicking କୁହାଯାଇଥାଏ। ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 5 ନମ୍ବର କ୍ୱେଶ୍ଚିନ୍ ଅଛି, a DVD is an example of a dash. ତ ଡିଭିଡ଼ିର ଗୋଟେ ଏକ୍ଜାମ୍ପଲ୍ କୁହନ୍ତୁ କହିଛି। ତ ଡିଭିଡ଼ିର ଗୋଟିଏ ଏକ୍ଜାମ୍ପଲ୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେବ option number B, optical disc. Optical disc ହେଉଛି ଡିଭିଡ଼ିର ଗୋଟିଏ ଏକ୍ଜାମ୍ପଲ୍। ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, the process of transferring file from a computer on the internet to your computer is called. ତ ଏଠିରେ କହିଛି, ଇଣ୍ଟରନେଟ୍ରେ ଥିବା ଏକ କମ୍ପ୍ୟୁଟରରୁ ଫାଇଲ୍ ଗୁଡ଼ିକ ଆପଣଙ୍କ କମ୍ପ୍ୟୁଟରକୁ ସ୍ଥାନାନ୍ତର କରିବା ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ? ତ ଗୋଟିଏ କମ୍ପ୍ୟୁଟରରୁ ଆଉ ଗୋଟିଏ କମ୍ପ୍ୟୁଟରକୁ ଟ୍ରାନ୍ସଫରିଂ କରିବାକୁ ସେଇଟା କ'ଣ କୁହାଯାଇଥାଏ? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଡାଉନଲୋଡ଼ିଂ କୁହାଯାଇଥାଏ। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, ଡାଉନଲୋଡ଼ିଂ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Dash is the process of dividing the disk into track and sector. Dash ଡିସ୍କକୁ track ଏବଂ ସେକ୍ଟରରେ ବିଭକ୍ତ କରାଯାଇଛି କରିବାର ପ୍ରକ୍ରିୟା। ତ ରାଇଟ୍ ଆନ୍ସର୍ ହେବ option number B, formatting. Formatting. ତ ଅପସନ୍ ବି ହେବ right answer. Formatting is the process of dividing the disk into track and sector. ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ସେ help menu is available at which button? ତ କେଉଁ ବଟନ୍ରେ ହେଲ୍ପ ମେନୁଟା ଆଭେଲେବୁଲ୍ ରହିଥାଏ? ତ ଏଠିରେ କ୍ୱେଶ୍ଚିନ୍ କହିଛି ଆପଣଙ୍କର, କେଉଁ ବଟନ୍ରେ ସହାୟତା ମେନୁ ଉପଲବ୍ଧ ରହିଥାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 9 ନମ୍ବର କ୍ୱେଶ୍ଚିନ୍ ଅଛି, 9 ନମ୍ବର କ୍ୱେଶ୍ଚିନ୍ ଅଛି, the technology that storage only the essential instruction on a microprocessor chip and thus enhance its speed is referred to as. ତ ଏଠିରେ କହିଛି କି ଟେକ୍ନିକାଲ ଯାହା କେବଳ ଏ ମାଇକ୍ରୋପ୍ରୋସେସରର ଚିପ୍ ଉପରେ ଅତି ଆବଶ୍ୟକ ନିର୍ଦ୍ଦେଶ ଗଚ୍ଛିତ କରେ ଏବଂ ଏହିପରି କାହା କାହା ଗତିକୁ ଇନହେନ୍ସ କରିଥାଏ। ତ ରାଇଟ୍ ଆନ୍ସର୍ ହେବ option number B, CD ROM. CD ROM ଉପରେ ଇନହେନ୍ସ କରିଥାଏ। ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍।
ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଅଛି, which is not a basic function of a computer? ତ ଗୋଟିଏ କମ୍ପ୍ୟୁଟରର ବେସିକ୍ କାର୍ଯ୍ୟ କେଉଁଟା ନୁହେଁ? ତ ଗୋଟିଏ କମ୍ପ୍ୟୁଟରର ବେସିକ୍ ଫଙ୍କସନ୍ କେଉଁଟା ଗୋଟେ ନୁହେଁ? ତ ରାଇଟ୍ ଆନ୍ସର୍ଟି ହେବ option number D, copy text. Copy text ଗୋଟିଏ ବେସିକ୍ ଫଙ୍କସନ୍ ନୁହେଁ କମ୍ପ୍ୟୁଟରର। ତ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ ଅଛି, ASCII is a coding system that provide. ASCII ହେଉଛି ଏକ କୋଡ଼ିଂ ସିଷ୍ଟମ୍, ତ କ'ଣ ପ୍ରଦାନ କରେ? ତ ରାଇଟ୍ ଆନ୍ସର୍ ହେବ option number C, 1024 different character provide କରିଥାଏ ASCII coding system. ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଅଛି, which part of computer is directly involved in executing the instruction of the computer program? Computer ପ୍ରୋଗ୍ରାମରେ ନିର୍ଦ୍ଦେଶ ଗୁଡ଼ିକୁ କାର୍ଯ୍ୟକାରୀ କରିବାରେ କମ୍ପ୍ୟୁଟରର କେଉଁ ଅଂଶ ସିଧାସଳଖ ଜଡ଼ିତ? ତ ରାଇଟ୍ ଆନ୍ସର୍ ହେବ ପ୍ରୋସେସର ହେବ, ଦ ପ୍ରୋସେସର ହେବ। ତ ଡାଇରେକ୍ଟଲି ଇନଭଲ୍ଭ ହୋଇଥାଏ କମ୍ପ୍ୟୁଟର ପ୍ରୋଗ୍ରାମରେ। ତ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। Then 13 number question, when a computer is switched on, the booting process perform. ଯେତେବେଳେ ବୁଟିଂ ପ୍ରକ୍ରିୟା ଏକ କମ୍ପ୍ୟୁଟର ସୁଇଚ୍ ହୁଏ, ତେବେ କ'ଣ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେବ option number B, power on self test. ତ ଏଇଟା ହେଇଥାଏ ବୁଟିଂ ପ୍ରୋସେସ୍ ପରଫର୍ମରେ କ'ଣ ହେଇଥାଏ ନା ପାୱାର ଅନ୍ ସେଲ୍ଫ ଟେଷ୍ଟ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 14 ନମ୍ବର କ୍ୱେଶ୍ଚିନ୍ ଅଛି, a computer system that is old and perhaps not satisfactory is referred to as an. ଏକ କମ୍ପ୍ୟୁଟର ସିଷ୍ଟମ ଯାହା ପୁରୁଣା ଏବଂ ବୋଧ ହୁଏ ସନ୍ତୋଷଜନକ ନୁହେଁ, ଏହାକୁ କ'ଣ ବୋଲି କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ ହେବ option number D, legacy system. Legacy system କୁହାଯାଇଥାଏ। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a binary number? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଇନାରୀ ସଂଖ୍ୟା ନୁହେଁ? ତ କେଉଁଟା ଗୋଟେ ବାଇନାରୀ ନମ୍ବର ନୁହେଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 202। 202 ଗୋଟେ କମ୍ପ୍ୟୁଟରର ବାଇନାରୀ ନମ୍ବର ନୁହେଁ। ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, which of the following does not store data permanently? ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଥାୟୀ ଭାବରେ ତଥ୍ୟ ସଂରକ୍ଷଣ କରେ ନାହିଁ? ତ ଅପସନ୍ କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ବି ହେବ ରାମ୍। ରାମ୍ ପରମାନେଣ୍ଟଲି ଡାଟା ସେଭ୍ କରିକି ରଖିନଥାଏ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is the smallest storage? ତ ଏମାନଙ୍କ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଛୋଟ ଷ୍ଟୋରେଜ୍? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେବ option number D, none of these. ତ ଏଇଟା ଷ୍ଟୋରେଜ୍ ମାନେ ତ ଏଇଟା ଷ୍ଟୋରେଜ୍ ନୁହେଁ। ତ ରାଇଟ୍ ଆନ୍ସର୍ ହେବ option number D, none of these. ନିମ୍ନଲିଖିତ ମଧ୍ୟରୁ କେଉଁଟା ସ୍ମଲେଷ୍ଟ ଷ୍ଟୋରେଜ୍ କହିଛି? ତ ଏଇଟା ମାନେ ଷ୍ଟୋରେଜ୍ ନୁହେଁ। ତ ଅପସନ୍ ଡି ହେବ right answer, none of these. ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ଅଛି, which of the following contain permanent data and get update during the processing of transaction? ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଥାୟୀ ତଥ୍ୟ ସଂଗ୍ରହଣ କରେ ଏବଂ କାରବାର ପ୍ରକ୍ରିୟାକରଣ ସମୟରେ ଅଦ୍ୟତନ ହୁଏ? ତ ଏଇଟା ହେବ ମାଷ୍ଟର ଫାଇଲ୍ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଡି ହେବ ମାଷ୍ଟର ଫାଇଲ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 19 ନମ୍ବର କ୍ୱେଶ୍ଚିନ୍ ଅଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ରଖନ୍ତୁ, କାହିଁକିନା ଆଗକୁ ମଧ୍ୟ ଏମିତି ଭିଡ଼ିଓ ଆପଣମାନେ ଜାଣିପାରିବେ। ତ 19 ନମ୍ବର କ୍ୱେଶ୍ଚିନ୍ଟି କହୁଛି, which of the following help to protect floppy disk from data getting accidental erase? ନିମ୍ନଲିଖିତ ମଧ୍ୟରୁ କେଉଁଟି ଫ୍ଲପି ଡିସ୍କକୁ ଆଂଶିକ ଭାବରେ ଲିଭାଯିବା ଠାରୁ ରକ୍ଷା କରିବାରେ ସାହାଯ୍ୟ କରେ? ତ ଇରେଜ୍ ହେବା ପାଇଁ ହେଲ୍ପ କରିଥାଏ। ତ ରାଇଟ୍ ଆନ୍ସର୍ ହେବ option number B, write protect no touch. ତ ଅପସନ୍ ବି ହେବ right answer, write protect no touch. ତ ଏଇ ଇଏ ଇରେଜ୍ ହେବା ପାଇଁ ହେଲ୍ପ କରିଥାଏ ଫ୍ଲପି ଡିସ୍କକୁ। ଦେନ୍ ଯିବା next question. A modem is connected to. ଏକ ମୋଡେମ୍ ସହିତ ସଂଯୁକ୍ତ ଅଛି। କିଏ ସଂଯୁକ୍ତ ଅଛି ମୋଡେମ୍ ସହିତ? ତ ରାଇଟ୍ ଆନ୍ସର୍ ହେବ option number A, telephone line. Telephone line ସଂଯୁକ୍ତ ଅଛି ଗୋଟେ ମୋଡେମ୍ ସହିତ।
ଯିବା ନେକ୍ସଟ କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ ଅଛି, in a computer most processing take place in? ତ ଏକ କମ୍ପ୍ୟୁଟରରେ ଅଧିକାଂଶ ପ୍ରକ୍ରିୟାକରଣ କେଉଁଟା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ। ଅବଭିୟସଲି CPU ହିଁ ଅଧିକ କାମ କରିଥାଏ, ମୋଷ୍ଟ ପ୍ରୋସେସିଂ କରିଥାଏ। ତ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ତ ଏ ଥିଲା କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆଗକୁ ମଧ୍ୟ ଏମିତି ଭିଡ଼ିଓ ଜାଣିପାରିବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଏ PDFଟା ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଇଠୁ ଜଏନ୍ ହେଇକି ଏ PDFଟା ମଧ୍ୟ ପାଇପାରିବେ। तो मिलते हैं नेक्स्ट वीडियो में, तब तक के लिए।